ମକାରେ ବନାନ୍ତୁ ମାତ୍ର 10 ମିନିଟରେ ଦୁଇ ପ୍ରକାରର ୟମି ହେଲ୍ଦି ଚାଟ୍। ପ୍ରଥମେ ମକା ମଞ୍ଜିକୁ ସିଝେଇ ଦେବା। ତାପରେ ଗୋଟେ ପାତ୍ରରେ ସିଝା ମକା ମଞ୍ଜି ନେଇ ସେଥିରେ କଟା କାକୁଡ଼ି, ଟମାଟୋ ଆଉ ପିଆଜ ମିଶାଇବେ। ଏବେ ହାଲକା ଚାଟ୍ ମସଲା, ଲେମ୍ବୁ ରସ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ଗୋଳେଇ ନେବେ। ଆକୁ ଆହୁରି ଟିକେ ଚଟପଟା କରିବାକୁ ସିଜୱାନ ସସ୍ ଆଡ୍ କରିବେ। ସେଇଭଳି ଆଉ ଗୋଟେ ପ୍ୟାନ୍ ନେଇ ସେଥିରେ ହାଲକା ବଟର ଦେଇ ଏଥିରେ ଛୋଟ ଛୋଟ କଟା ରସୁଣ, କଞ୍ଚା ଲଙ୍କା ଦେଇ ଗୋଳେଇବେ। ଏବେ ଏଥିରେ ସିଝା ମକା ମଞ୍ଜି ପକାଇବେ। ସ୍ୱାଦ ଅନୁସାରେ ଲୁଣ, ହାଲକା ଧଣିଆ ପତ୍ର ଦେଇ ଓହ୍ଲେଇ ଦେବେ। ଦେଖନ୍ତୁ, ରେଡି ହୋଇଗଲା ଦୁଇ ଟାଇପ୍ର ମକା ଚାଟ୍। ଇଏ ଆଖିକୁ ଯେତିକି ୟମି ଦେଖାଯାଉଛି, ସେତିକି ୟମି ୟା ଟେଷ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।